ନବୀନ ନିବାସରେ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଉଥିବା ସୂଚନା ରହିଛି। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ମନ୍ତ୍ରୀ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଉଛି। ନୂଆ ମନ୍ତ୍ରିମଣ୍ଡଳରୁ 10 ମନ୍ତ୍ରୀ ବାଦ୍ ପଡ଼ିଛନ୍ତି ଏବଂ ସେ ମନ୍ତ୍ରୀମାନେ ଏବେ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଥିବା ସୂଚନା ରହିଛି। ଗତକାଲି ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବା ପରେ ଆଜି ବାଦ୍ ପଡ଼ିଥିବା ମନ୍ତ୍ରୀ ନବୀନ ନିବାସରେ ପହଞ୍ଚିଛନ୍ତି। ନୂଆ ମନ୍ତ୍ରିମଣ୍ଡଳରେ 5 ମହିଳା ସାମିଲ ହୋଇଛନ୍ତି ଏବଂ ଏହାରି ଭିତରେ ଅନେକ ପୁରୁଣା ଚେହେରାଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଏସବୁ ଭିତରେ ଯେଉଁ ମନ୍ତ୍ରୀମାନେ ବାଦ୍ ପଡ଼ିଛନ୍ତି, ସେମାନେ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ସେମାନେ ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 10 ଜଣ ମନ୍ତ୍ରୀ ବାଦ୍ ପଡ଼ିଥିଲେ ଏହି ନୂଆ ମନ୍ତ୍ରିମଣ୍ଡଳରୁ, ସେମାନେ ଏବେ ପହଞ୍ଚିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା ହେଉଛି ନା ଆଉ କେହି ବି ଉପସ୍ଥିତ ଅଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗତକାଲି ନୂଆ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଆଜି ଆପଣ ଦେଖନ୍ତୁ ବିଦାୟୀ ମନ୍ତ୍ରୀ ପ୍ରତାପ ଜେନା କଥା କୁହନ୍ତୁ, ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର କଥା କୁହନ୍ତୁ, ସୁଦାମ ମାରାଣ୍ଡି, ଏଇ ମନ୍ତ୍ରୀମାନେ ପୂର୍ବତନ ମନ୍ତ୍ରୀ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଏବଂ ଅନେକ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି ଯେ ଯାହା ଖବର ଆସୁଛି ଯେ ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଯେ ନିର୍ଦ୍ଦେଶ ଦେଇଛନ୍ତି ଯେ ସଂଗଠନକୁ କିଭଳି ଭାବରେ ସୁଦୃଢ କରାଯିବ ଏବଂ ସଂଗଠନ ପାଇଁ ସେମାନଙ୍କୁ ବାଦ ଦିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସଂଗଠନ କିଭଳି ଭାବରେ ଆଗକୁ ମଜବୁତ ହେଇପାରିବ ଏବଂ ତୃଣମୂଳ ସ୍ତରରେ ନବୀନ ପଟ୍ଟନାୟକଙ୍କ ଏଇ ଯୋଉ ସଫଳତା ବା ସରକାରୀ ଯୋଜନା କିଭଳି ଭାବରେ ପହଞ୍ଚିବ ସେ ନେଇ ମଧ୍ୟ କହିଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ପ୍ରତାପ ଜେନା କଥା କୁହନ୍ତୁ, ଅରୁଣ ସାହୁ କଥା କୁହନ୍ତୁ, ତା ସହିତ ଦିବ୍ୟ ଶଙ୍କର ମିଶ୍ର, ସୁଦାମ ମାରାଣ୍ଡି, ସୁଶାନ୍ତ ସିଂ, ପଦ୍ମନାଭ ବେହେରା ଏଇମାନେ ଆଜି ଆସିଥିଲେ। ଅରୁଣ ସାହୁଙ୍କ ଛଡା ଅନ୍ୟମାନେ ଆସିଥିଲେ, ଭେଟିଛନ୍ତି, ଦୀର୍ଘ ସମୟ ଧରି ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ। ଏବଂ ବହୁତ ଦିନ ଧରି ଆପଣ ଦେଖନ୍ତୁ ପ୍ରତାପ ଜେନା ବହୁତ ଦିନ ଧରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ ମଧ୍ୟ ପ୍ରତାପ ଜେନା, ତେଣୁ ଏବେ କାମ କରିବେ କେମିତି ଏବଂ ତାଙ୍କ ଯୋଉ ଗୋଟେ ଅଭିମାନ ଥିଲା ଯେ ସେମାନେ ମନ୍ତ୍ରୀ ପଦରେ ଥିଲେ ଏବଂ ହଠାତ୍ ତାଙ୍କୁ ଗୋଟେ ଫୋନ କଲରେ କୁହାଗଲା ଯେ ସେମାନେ ଛାଡନ୍ତୁ, ଯାହାଫଳରେ କୋଉଠି ନା କୋଉଠି ଟିକେ ସେମାନଙ୍କର ଅଭିମାନ ଥିଲା। ତେଣୁ ଅଭିମାନକୁ ଦୂର କରିଛନ୍ତି ନବୀନ ପଟ୍ଟନାୟକ। ନବୀନ ନିବାସକୁ ସେମାନଙ୍କୁ ଡାକିଛନ୍ତି, ଆଲୋଚନା କରିଛନ୍ତି ଏବଂ ସେମାନଙ୍କୁ କୁହାଯାଇଛି ଯେ ସଂଗଠନ ସହିତ ରୁହନ୍ତୁ, ସଂଗଠନ କିଭଳି ମଜବୁତ ହବ ଏ ତମାମ ସଂକ୍ରାନ୍ତରେ ମଧ୍ୟ ଅବଗତ କରାଇଛନ୍ତି।
ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।